ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ଦିନ କ'ଣ କ'ଣ ହେଉଛି, କ'ଣ ନାହିଁ, ଏସବୁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଦିନମାନ କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ, ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିଦେବା। ପୁଅ ଝିଅ ତ ଆଜି ଶନିବାର ଜାଣିଥିବେ, ଝିଅ ସକାଳୁ ପଳେଇଛି ସ୍କୁଲ, ତା ବାପା ବି ଡ୍ୟୁଟି ପଳେଇଛନ୍ତି। ଇଏ ଚଗଲା ହେଉଛି, ଆଉ ତାକୁ ପାଠ ପଢ଼ୁଥିଲା, ଆଉ ତାକୁ ଗାଧେଇ ଦେମି, ସେ ଯିବ ଅଙ୍ଗନବାଡ଼ି। ଦୋଳି ଖେଳୁଛି ତାର ବସିକି, ଦୋଳିଟା ତା ଜୀବନ। ଆଉ କହିଥିଲା ବୋଲିକି ତା ପାଇଁ ଗୁପଚୁପ କାଲି ଆସିଛି, ଗୁପଚୁପ ଆଜି ହେବ। ତା ବାପା ଆଜି ଶୀଘ୍ର ପଳେଇ ଆସିବେ ଡ୍ୟୁଟିରୁ, ପଳେଇ ଆସିଲେ ଗୁପଚୁପ ହେବ। ଗୁପଚୁପ ଖଟା ଫଟା ସବୁ ନେଇ ଆସିଛନ୍ତି। ଖଟା ତେନ୍ତୁଳି ଖଟା ଆମର ତ ନାହିଁ, ତେଣୁକରି କିଣିକି ଆସିଲା। ଆଉ ଗୁପଚୁପ ଖାଇଲା ବେଳେ ଆପଣଙ୍କୁ ନିଶ୍ଚିତ ଦେଖେଇବି କେମିତି ଗୁପଚୁପ କରୁଛି, କ'ଣ କରୁଛି। ଆଉ ଚାଲନ୍ତୁ, ତାକୁ ଗାଧେଇକି ସଫା କରିକି ତାକୁ ପଠେଇ ଦିଏ। ସେ ସ୍କୁଲ ଗଲେ ମୁଁ ରୋଷେଇ ଆରମ୍ଭ କରିମି। ରୋଷେଇ ଆରମ୍ଭ କରିସାରିଲା ପରେ ଶୀଘ୍ର ଖାଇ ପିଇକି ଶୀଘ୍ର କରିକି ତାର ଗୁପଚୁପ ଆରମ୍ଭ କରିବା। ଚାଲନ୍ତୁ, ଗୁପଚୁପ ଛାଣୁଛି। ଆଉ ଏଠି ଆଳୁ ପାଇଁ ଭାଜା ହେଇସାରିଲାଣି। ପିଆଜ, ଧନିଆ ପତ୍ର, ବାଦାମ ଏସବୁ ପଡ଼ି ଚକଟା ହେବ, ଖଟା ପାଣି ହେବ। ଆଉ ଗୁପଚୁପଟା ଛାଣିଦେଲେ ଖଟା ପାଣି ହେବ। ବଢ଼ିଆ ଫୁଲୁଛି ପୁରା। ଫୁଲିବନି, ଖରା ଖାଇନି। ଛଣା ସବୁ ସରିଗଲା। ଏଠି 2 ଡବାରେ ଫୁଲ୍ ହେଇଗଲାଣି, ଆଉ ଏତିକି ଅଛି, ଫୁଲ୍ କରିଦେବା। ଆଉ ଖଟା ପାଣି କରିବା, ଆଳୁ ଚକଟିବା। ସରିଲାଣି ଆମର ଗୁପଚୁପ, ଆଳୁ ଚକଟା, ଖଟା ପାଣି। ଏଠି ବାଗଉଛନ୍ତି ବାପା ମାଆଙ୍କ ପାଇଁ, ତାଙ୍କୁ ଦେଇଦେଲେ ଆମେ ଖାଇବୁ। ଗୋଟେ ଟେଷ୍ଟ କରିସାରିଲେଣି, ପୁରା ମସ୍ତ ଲାଗୁଛି। ଆଳୁ ଚକଟା ଆଉ ଖଟା ପାଣି ପୁରା। ଏଇଟା କିଣା ଗୁପଚୁପ, କିନ୍ତୁ ଇଏ ଖଟା ପାଣି ଆଉ ଯେଉଁ ଆଳୁ ଚକଟା ପାଇଁ ପୁରା ଚାଚାନ୍ଦ ଲାଗିଯାଉଛି।
4, 6, 8, 10, 12।
ମା ବାପା ଖାଇବେ। ମା ଖାଉଛନ୍ତି ଗୁପଚୁପ। କେମିତି ଲାଗୁଛି? ଭଲ ଲାଗୁଛି? ଟିକେ ଧରି ସବୁ ଖାଇଦେଲେଣି, ମତେ ଡାକୁନାହାନ୍ତି, ମୁଁ ଏକଡ଼େ ଅଛି। ଆମେ ବି ବସି ଖାଉଛୁ। ଟେଷ୍ଟ କେମିତି ହେଇଛି ଭାଇ? ବଢ଼ିଆ।
ପୁରା ଟପା।
ଖାଉଛନ୍ତି।
ବଢିଆ ହେଇଛି। ଏତେ ଗୁପଚୁପ କରିଥିଲି, ସବୁ ଖାଇସାରିଲେଣି, ଆଉ ଗୋଟେ ନା ଦିଟା ପଡ଼ିଛି। ଆଉ ବସି ଯାଇଛନ୍ତି ସବୁ। ଦିଟା ଡବା ଦେଖନ୍ତୁ ଫାଙ୍କା, ଏଟା ଗୋଟେ ଡବା ଫାଙ୍କା, ଏଟା ଗୋଟେ ଡବା ଫାଙ୍କା। ଆଉ ଆଜି ରାତିରେ ଆଉ ଭାତ ଖାଇବନି, ଖାଲି ଗୁପଚୁପ ଖାଇକି ଶୁଆ ହବ। ମୋର ଦି ଚାରିଟା ଖାଇଦେଲି, ସଇଲା।
ଗୁପଚୁପ ଖାଇସାରିକି ଛୁଆ ପାଠ ପଢିଲେଣି। ଆଉ ଇଏ ଏ ପିଲାଟି ଗୁପଚୁପରେ, ଗୁପଚୁପ କଣ ଲାଗିଲା ତମକୁ? ଭଲ ଲାଗିଲା। କେତେଟା ଖାଇଲ?
ଖାଇଛି 15ଟା, 15ଟା ଅଧେ।
15ଟା ଅଧେ ଖାଇଛି। ଆଉ ଯୋଉ ଆଖିରୁ ନାକରୁ ତା ଟିକେ ପାଣି ବାହାରି ପଇଲା, ଯୋଉ ଲଙ୍କା ଖାଇଦେଲା। ଆଉ ତମେ କେତେଟା ଗୁପଚୁପ ଖାଇଛ? 5ଟା? 20ଟା? 20ଟା? ଏଇ ତମେ କେତେଟା ଖାଇଛ? ଏଇ ପଣ୍ଡିତେ, କେତେ ଖାଇଛ?
40ଟା।
40ଟା ଖାଇ ଦେଇଛ ତମେ? ତମର ଫାଷ୍ଟ ସକାଳରୁ। ଏ ଆଉ ତମେ କେତେଟା ଖାଇଛ? ତମେ କେତେଟା ଖାଇଛ?
ଟୋଟାଲ ଦିଆଯାଇଥିଲା 20ଟା।
20ଟା?
20ଟା ଦିଆଯାଇଥିଲା।
ତମେ କେତେଟା ଖାଇଛ?
ଆଠଟା ଖଣ୍ଡେ ଖାଇଦେଇଛି। ସେ ସାତ ଆଠ।
7-8। ଆଉ କେମିତି ଲାଗିଲା?
ଭଲ ହେଇଥିଲା। ଆଉ ବାକି ତକ ବାପା ଖାଇଛନ୍ତି ଆଉ।
ତମ ଭଲ ଲାଗିଥିଲା?
ମତେ ବହୁତ।
କିଣା ଠାରୁ ଭଲ ଲାଗିଲା ନା ଘରେ ହେଇଥିଲା ଭଲ?
କିଣା ଠାରୁ ଭଲ ଲାଗିଲା, ଜମା ଲାଗ ନାହିଁ। ମୁଁ ଦିଟା
ଲଙ୍କା କେତେଟା ଖାଇଛୁ?
10ଟା।
10ଟା ଲଙ୍କା ଖାଇଦେଲୁ?
ମୂଳରୁ ତ 10ଟା ବନେଇଥିଲା ତା ଦେହରେ।
ମୁଁ ଗୋଟେ ଖାଇଛି।
ତୁ ଗୋଟେ ଖାଇଦେଇଛୁ, ଇଏ ଦିଟା ଖାଇଛୁ, ମୁଁ ଗୋଟେ ଖାଇଛି। ଆମର ଗୁପଚୁପ ପାର୍ଟି ସରିଗଲା। ସରିଗଲା ପରେ ପାଠ ପଢା ହେଇଯାଉଛି, ରୋଷେଇ ଆରମ୍ଭ ହେଲାଣି। କେହି ଖାଇବେନି ମନା କଲେ, କେବଳ ତା ବାପା ଖାଇବେ। ତେଣୁକରି ରୋଷେଇ କଣ ଟିକେ ସବୁ ଗୁପଚୁପ ପାର୍ଟି ସରିଗଲା। ଗୁପଚୁପ ଯିଏ ଯେତିକି ମନ ଇଚ୍ଛା ଖାଇଲେ, ନିଜ ପେଟ ଅନୁସାରେ କରିକି ଯେତିକି ଯିଏ ଯେତେଟା ଖାଇପାରିଲେ ସଫିସିଏଣ୍ଟ। ଗୁପଚୁପ, ଖଟା ପାଣି ହେଇଥିଲା ଆଉ ଆଳୁ ଚକଟା ବି ହେଇଥିଲା, ସବୁ ସଫିସିଏଣ୍ଟ। ଯିଏ ଯେତେଟା ତାଙ୍କର ପେଟ ଅନୁସାରେ ଖାଇଲେ। ଆଉ ପେଟ ପୁରା ଢିଲ ହେଇଗଲା, ପୁରା ଫୁଲ ହେଇଗଲା। ଯୋଉ କିଣା ଗୁପଚୁପ ଠାରୁ ଶାନ୍ତିରେ ଘରେ କଲୁ, ଶାନ୍ତିରେ ଖାଇଲୁ ଆଉ ବଢ଼ିଆ ଟେଷ୍ଟ ଥିଲା। ଆଉ ତାପରେ ତ ଖାଲି ଶୋଷ ଲାଗୁଛି, ପାଣି ପିଉଛୁ। ଆଉ ଆପଣମାନେ କରିକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଆଉ
ସୁନ୍ଦର ଅକ୍ଷର।
ଆମେ ଯିବା, ଏଇଠୁ ଭିଡ଼ିଓ ଏଣ୍ଡ କରିଦେବା। ରାତି ହେଲାଣି ଆସିକି, ଆଉ ଝିଅ ବସିକି ତାଙ୍କୁ ପାଠ ପଢ଼େଇମି। ଆଉ ଭିଡ଼ିଓଟି ଏଇଠି ରଖୁଛି। ଫେର ଦେଖା ହବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, love you all.